ତତଲା ତେଲ କଡ଼େଇ ଅଛି, କିଏ ଗଲା କିଚେନକୁ? ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଏବେ ସ୍ୱାମୀ ଆମର ଡ୍ୟୁଟି ଯିବେ, ତ ତାଙ୍କର ପୂଜା ପାଠ ତ ସରିଗଲାଣି ଅଲରେଡ଼ି। ଆମର ବି ରୋଷେଇବାସ କାମ ପାଟି ସରିଗଲାଣି। ବାପା ବି ପଳେଇଲେଣି, ପିଲାମାନେ ବି ସ୍କୁଲ ପଳେଇଲେଣି, ଖାଲି ସ୍ୱାମୀ ବାହାରୁଛନ୍ତି ସ୍କୁଲକୁ। ତ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି।
ତ ଯାହା ବି ଆମର ଯେତେ ସବୁ ଆମେ ପୂଜା ଅର୍ଚ୍ଚନା କରୁଛୁ, ମାତାଙ୍କର ହାତ ଅଛି ଏଥିରେ। କାହିଁକି ମାନେ ମାତା ବି ଆମର 2 ଟାଇମ୍ ଲେଖାଏଁ ଗାଧେଇକି ଆମର ସେବା କରୁଛନ୍ତି, ତା ସହିତ ପୂଜା ପାଠ କରୁଛନ୍ତି ଆମ ସହିତ ମିଶିକି। ଆଣ୍ଡ ଆମକୁ ଖାଇବା ବି 2 ଟାଇମ୍ ଲେଖାଏଁ ଦେଉଛନ୍ତି। ମାନେ ଏବେ ତ ଭାଉଜଙ୍କର ଟିକେ ଦେହ ଟିକେ ଖରାପ ଅଛି ନା, ଭାଉଜ ବି କରନ୍ତି। ସୋ ତାଙ୍କ ଦେହ ଖରାପ ଅଛି, ଏବେ ୟାଙ୍କ ପ୍ଲେସ୍ରେ ଆମ ରିଙ୍କି ମାତାଜୀ କରୁଛନ୍ତି। ତ ଯାହାକି ମାଳା ତ ପକେଇଛୁ, ଯାହାକି ବହୁତ ଆନନ୍ଦ ବି ଲାଗୁଛି, ଠାକୁରଙ୍କର ଶରଣରେ ଅଛି ବୋଲି ବହୁତ ଖୁସି ବି ଲାଗୁଛି। ସୋ ସମସ୍ତଙ୍କର ଆଶୀର୍ବାଦ କେମିତି ରହୁ ଆମ ପ୍ରତି ଆଣ୍ଡ ସମସ୍ତଙ୍କର କେମିତି ବ୍ଲେସିଂସ୍ କେତେ ଥାଉ। ସ୍ୱାମୀ ଏଇ ଶರಣମୟପ୍ପା।
ତ ଏଠି ମୁଁ ନେଇଛି ଶୁଖିଲା ଲଙ୍କା, ଜିରା, ସୋରିଷ, ଧନିଆ ପତ୍ର। ଏଇଟା ଦିଆହେବ ଜହ୍ନିରେ, କାହିଁକିନା ପିଆଜ, ରସୁଣ, ଅଦା କିଛି ଦିଆହେବନି। ଲୁଣ, ଅଟା, ତେଲ, ପାଣି। ଏଇଟା ଅଟା ଚକଟା ହେଇକି ରଖା ହେଇଗଲା। ଏଠି ଆଳୁ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଏଠି ଜହ୍ନି ପାଇଁ ଜହ୍ନି ଆଳୁ କଟା ହେଇଯାଇଛି। ଏଠି ତାଙ୍କ ପାଇଁ ମସଲା। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ସବୁ ସାଧାରେ। ତରକାରୀ ହେଇଗଲା, ଧନିଆ ପତ୍ର ପକାଇଦେବା। ଏବେ ଛଣା ରୁଟି ପାଇଁ ମୁଁ ବସେଇ ସାରିଲିଣି ତେଲ। ଏଠି ତେଲ କଡ଼େଇ ତାତିଲାଣି ତରକାରୀ କରିବା ପାଇଁ। ମମି ମୋତେ ଟିକେ ହେଲ୍ପ କରୁଛନ୍ତି ଆଜି ଛଣା ରୁଟି ବେଲିବାରେ। ତରକାରୀ ତ ଓହ୍ଲେଇ ସାରିଲିଣି, ଛଣା ରୁଟି କରିବି। ଏଇଟା କ'ଣ? ଏଇ ଛାଣିନି, ଛାଣିନି, ଦଉଛି ଦଉଛି, ସ୍ୱାମୀଙ୍କ ପାଇଁ ରଖିକି ଦେବି ମା, ଦଉଛି। ଛଣା ରୁଟି ସ୍ୱାମୀ ଛାଣୁଛନ୍ତି, ମୁଁ ସରି, ଛଣି ଚାପିକି ଦେଉଛନ୍ତି ସ୍ୱାମୀ, ଆମେ ଛାଣୁଛୁ।
ଗୋଟେ ଗୋଟେ ଛାଣ, ଗୋଟେ ଗୋଟେ ଛାଣ।
ଏଠି ତ ତରକାରୀ ବସିଛି, ଜହ୍ନି ତରକାରୀ।
ଟିକେ ନା ଟିକେ ପଣ୍ଡା ତୁଇଙ୍କର ଭିଡ଼ିଓ କରିଦେ ଟିକେ। ଏ ଗଞ୍ଜୁ, ଉଠ ବାଟରୁ ଟିକେ।
ତତଲା ତେଲ କଡ଼େଇ ଅଛି, କିଏ ଗଲା କିଚେନକୁ?
ଗଞ୍ଜି, ଏ ଗଞ୍ଜି, ଆରେ ଉଠୁ ଟିକେ।
ଗଞ୍ଜୁ ଦେଇକି ପାଣି ଢାଳି ଦିଅ।
କେମିତି ମାରୁଛି?
ପାଣି ଛଡ଼ଉନୁ। ସେ ମନ୍ତ୍ରୀଙ୍କ କଣ?
ନାଟକ କନି ଆଣିକି।
ମିଠା ହେଇଛି।
ମାତାଜୀ ଆମର, ରିଙ୍କି ମାତାଜୀ ଆମର ବହୁତ ହି ସୁନ୍ଦର ଭାବରେ ଆଳୁ ତରକାରୀକୁ ପୁରୀ ବହୁତ ଭଲସେ ବନେଇଥିଲେ। ତା ସହିତ ଜହ୍ନି ଆଳୁ ତରକାରୀ ବନେଇଥିଲେ। ସୋ ଏଇଥିରେ କ'ଣ ହେଲା ମିନ୍ସ, ଆମେ ପତ୍ର ରଖିକି ଆଗ ଠାକୁରଙ୍କୁ ଦେବୁ, ମାନେ ଯେଉଁଟା ପ୍ଲେଟ୍ରେ ଆଗ ରଖିବେ ସେଗୁଡ଼ା ହିଁ ଖାଇବୁ। ଆଉ ତାପରେ ତୁମେ ଯାହା ବି କିଛି ବନାଉ ନୁହଁ, ଥାଳିରେ ଯାହା ରଖିବୁ, ଯାହା ଆମେ ଠାକୁରଙ୍କୁ ଦେବୁ, ସେଇଭଳିଆ ଖାଇବୁ। ସୋ ଜହ୍ନି ତରକାରୀ ବନେଇଥିଲେ, ଜହ୍ନି ଆଳୁ ତରକାରୀ, ତ ଆଳୁ ଟମାଟୋ ତରକାରୀ, ତାପରେ ପୁରୀ, ସେ ତିନିଟା ହେଇନି ଆମେ ଖାଇଲୁ। ଆଣ୍ଡ ପାଣି ବି ଛଡ଼େଇବୁ। ସୋ ଯାହା ଯାହା ଅଛନ୍ତି ସେୟା ହିଁ ଖାଇବୁ, ଅଧିକା କିଛି ନେବୁ ନାହିଁ। ସୋ ସେଇଗୁଡ଼ା ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ମାନେ ବିନା ପିଆଜ ରସୁଣରେ, ଯେଉଁଟାକି ଦୁଇ ଟାଇମ୍ ପୂଜା ହେବ। ସୋ ଦୁଇ ଟାଇମ୍ ଗାଧେଇବୁ। ଆମ ସହିତ ଯିଏ ଆମକୁ ରୋଷେଇ କରି ଦେଉଛନ୍ତି ସିଏ ବି ଗାଧେଇବେ। ନହେଲେ ଯଦି ବି ସିଏ ନ କରିପାରିବେ, ତାହେଲେ ଆମର ଏଠି ସନ୍ଧାନାମ ଅଛି, ଏଇଠି ଆୟପ ସ୍ୱାମୀଙ୍କର, ସେଠି ଦୁଇ ଟାଇମ୍ ଖାଇବା ବି ଦେଉଛନ୍ତି, ଖାଇପାରିବେ। ଆଣ୍ଡ ଇଫିନେକେ ଯେଉଁଟା ବି ସ୍ୱାମୀଙ୍କର ହୋଟେଲ୍ ଅଛି, ଯେମିତିକି ମାନେ ସ୍ୱାମୀ ମୋର ହୋଟେଲ୍ ଅଛି, ମୁଁ ରୋଷେଇ କରୁଛି, ସୋ ସେଠି ହିଁ ମୁଁ ଖାଇପାରିବି। ସୋ ଅନ୍ୟ ଆଉ କେଉଁଠି ଖାଇପାରିବେ ନାହିଁ। ସୋ ଘରେ ନହେଲେ ସନ୍ନିଧାନ, ଯେଉଁଠିକି ଆମର ଆମ ଭଳି ଯେଉଁ ସ୍ୱାମୀ ବନେଇକି ଦେଉଛନ୍ତି, ସୋ ତାଙ୍କ ହାତ ରୋଷେଇ ଖାଇବୁ, ନହେଲେ ଆମକୁ ଯିଏ ବନେଇକି ଦେଉଛନ୍ତି ଆମ ମାତାଜୀଙ୍କ ରୋଷେଇ ହିଁ ଖାଇବୁ। ବାହାରେ ଗୋଟେ ପାଣି ଗ୍ଲାସ୍ ହଉ, ଚାହା ପିଇନି ହଉ, କିଛି ପିଇବି ନାହିଁ, ଯାହା ଘରେ ନା ସନ୍ଧାନରେ ଏତିକି। ତ ଏବେ ଚାଲନ୍ତୁ ଆଗକୁ ବଢ଼ିବା। ସୋ ଆଜିର ତ ଏତିକି। ସୋ କାଲି କ'ଣ ହେଲା ଚାଲ ଆଗକୁ ଦେଖିବା।
ତରକାରୀ ତ ହେଇଗଲା, ଭାତ ବି ହେଇଗଲା। ଏଠି ମୁଁ ଟମାଟୋ ଭାତ ପାଇଁ ଭାତ ରଖିଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ। ଏଇଟା ଥଣ୍ଡା ଦିନ ହବ ଆଉ। ଏଠି ଟମାଟୋ ଭାତ ରେଡ଼ି। କରିବା। ସେଇଟାରେ ବସିଥିଲେ ହେଇଥାନ୍ତା। ମୁଁ କହିଲି ଏଇଟା ସବୁ ହେଇଯାଉଛି ନା ସବୁବେଳେ। ଏଠି ଶାଗ ପାଇଁ ଲଙ୍କା ଆଉ ଶାଗ ଆଣିବୁ, ଦେଖିବା ଭାତଟା। ସେଇ ମୁହଁରେ ଥୋଇଲେ ସେଟା ଲାଗୁଛି। ଆଉ ଟିକେ ଆଡ଼ିକି କରକୁ ଆଣେ ହେରି ଭିଡ଼ିକି ତଳକୁ, ସେ ହବ। କ'ଣ ହେଇଛି ଭାଇ? ସେ ଖାଲି କାଉଲ ବାଉଲ ହଉଛନ୍ତି। ରହିଲେ ପୂଜାଟା ସରିଲେ ଯାଆନ୍ତେ। ନାଇଁ ପଡ଼ି ପୂଜା ଯୋଉ ବସିଲେଣି। ତୁ ଆସିବୁନି? ହଉ। ବାହାରୁଛନ୍ତି ଆଉ।
ହୁଁ, 1 କିଲୋମିଟର କହୁଛି। ହଁ।
ହଉ, ପରିବାପତ୍ର କିଛି ଆସିବନି ନା?
ନାଇଁ ବାବା, କିଛି ଆଣିବ। ଏଇ ଆଣିଲେ ଟମାଟୋ ଯଦି ଆଣିବ।
ଟମାଟୋ।
ଅଛି, ସବୁ ଅଛି, ଥାଉ, ଏଇ ପଛରେ ଆଣିବ।
କହିଲେ ମୁଁ ବ୍ୟାଗ ନେଇକି ଯିବି।
ନାଇଁ, ପରିବା ସବୁ ଅଛି।
ଯାଅ ଯାଅ, କିଛି ଦରକାର ନାହିଁ।
ହଁ, ଥାଉ।
ହଉ, ଯାଅ।
ପାଇଁ ସକାଳୁ ସକାଳୁ ମଟର ଭାତ ଟିକେ ଦେ, ଆଉ ଗୋଟେ ଦେ। ଆଇଡେଣ୍ଟି କାର୍ଡ଼ ଛାଡ଼ିଦିଅ, ଛାଡ଼ିଦିଅ ଆଇଡେଣ୍ଟି କାର୍ଡ଼। ଦେଖା, ମୁହଁ ଦେଖା, ମୁହଁ ଦେଖାଯାଉନି। ଆଇଡେଣ୍ଟି କାର୍ଡ଼ ମୁହଁ ଦେଖାଯାଉନି। ହଁ, ଟିକେ ସ୍ମାଇଲ୍। ତ ରେଡ଼ି ହେଇଗଲେ ସ୍କୁଲକୁ। କଣ୍ଢେଇ ମା ଆମର ଆସୁଛି ବାହାରିକି।
ବସ ବସ ବସ।
ଯୋଉ ପେଚିମା, ବ୍ୟାଗ୍ କାଇଁ? ସାର୍ଟଟାକୁ କିନ୍ତୁ ଭିତରେ ବସେଇ ଦେଇଛି।
ବସ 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 ବସ।
ବ ବ ବ।
ବସ ବସ ବସ।
ଫିତା ବାନ୍ଧି ଧରିକି ବସ। ଦିଟା ଫୋନ୍ ଅଛି। ତ ଦେଖିପାରି ପୂଜା ପୂଜି ସରିଗଲା। ଏଠି ଟମାଟୋ ଭାତ, ଶାଗ ଭଜା, ଶିମ୍ବ ତରକାରୀ, ଡାଲି ଦେଇନି। ଟମାଟୋ ଭାତରେ ସେ ଡାଲି ଖାଆନ୍ତିନି। ତ ଚାଲନ୍ତୁ, ଅଲରେଡ଼ି ପୂଜା ତ ସରିଗଲା ଆମର। ତାପରେ ମନ୍ଦିର ବନ୍ଦ, କବାଟ ଦେଇଦେବା। ତାପରେ କିଛି ସମୟ ପରେ ଆସିକି ମୁଁ କବାଟ ଖୋଲିବି। ଏପଟେ ଆୟପ ସ୍ୱାମୀ ବସିଛନ୍ତି। ସ୍ୱାମୀ ଏଇ ଶରଣମୟପ। ଆମେ ଝାଡ଼ା ବଇଛୁ। କଣ୍ଢେଇ ନାନୀ, କଣ୍ଢେଇ ନାନୀ। ପେଚି ନାନୀ, ପେଚି ନାନୀ, ପେଚି ନାନୀ। ତ ଆଇଡେଣ୍ଟି କାର୍ଡ଼ ଜୋତାଟା କ'ଣ ଘରେ ଖୋଲିଲେ ହବନି? ବାଲି ମାଟି ଭରି କରିକି ଆଣି ଘରେ ଝାଡୁଛୁ। ସ୍ୱାମୀ ବଇଛନ୍ତି।
ଆଜ୍ଞା, ଆପଣମାନଙ୍କୁ ଆଜିର ଭିଡ଼ିଓ ତ ଆଜି ପାଇଁ ତ ଏତିକି। ଯାହାକି ସ୍ୱାମୀର, ମୋର ତ ମର୍ଣ୍ଣିଂ ଡ୍ୟୁଟି, ଭାଇଙ୍କର ଆଫ୍ଟରନୁନ୍ ଡ୍ୟୁଟି, I mean ଆମ ଗୁରୁ ସ୍ୱାମୀଙ୍କର, ଯିଏ ମୋ ବଡ଼ ଭାଇ। ସୋ ସିଏ ମର୍ଣ୍ଣିଂ ପିଲାମାନଙ୍କୁ ଛାଡ଼ିବାକୁ ଯାଉଛନ୍ତି, ଆଣିବାକୁ ଯାଉଛନ୍ତି। ସିଏ ଆସିଲା ପରେ ମୁଁ ଆସୁଛି। ସୋ ଆଜି ଟିକେ ଜଲ୍ଦି ପଳେଇ ଆସିଲି, ସେଥିପାଇଁ ମୁଁ ଆସିକି ସ୍ୱାମୀକୁ ଫୋନ୍ କଲି କି ସ୍ୱାମୀ, ଆପଣ ପିଲାମାନଙ୍କୁ ଆଣିବାକୁ ଯାଉଛନ୍ତି ନା ମୁଁ ଯିବି? ନା, ମୁଁ ଆଣିକି ଆଉଛି। ସୋ ମୁଁ ଆଣିକି ଘରେ ଗାଡ଼ି ରଖିଲି, ଭାଇକୁ ଫୋନ୍ କଲି, ଭାଇ କହିଲେ ମୁଁ ଏମିତି ଆଉଛି। ପୁଣି ମୁଁ ଆସିକି ବସିଲି, ଭାଇ ସ୍ୱାମୀ ଆସିଲେ। ସୋ ଆଜିର ତ ଏତିକି ଆଜ୍ଞା। ସୋ ଖାସ୍ କରିକି ଆପଣମାନଙ୍କୁ ଚିରସ୍ମିତା ଚ୍ୟାନେଲ୍, ରାଜପୁତଙ୍କ ଚ୍ୟାନେଲ୍ର ଯେଉଁ ଭିଡ଼ିଓ ସବୁ ଆପଣ ଦେଖୁଛନ୍ତି, କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ସୋ ହଁ, ଆଗ ଭଳିଆ ଭ୍ୟୁ ଟିକେ ଯାଉନି, କାହିଁକି ମାନେ ଏବେ ତ ଆମେ କୁଆଡ଼େ ବୁଲାବୁଲି କରିବାକୁ ଯାଉନାହୁଁ। ସୋ ମାଳାରେ ଦୀକ୍ଷାରେ ଅଛୁ, ମାଳା ନେଇକି ଅଛୁ। ତ ଏମିତି ହିଁ ସପୋର୍ଟ, ଯେଉଁମାନେ ବି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ ଆପଣଙ୍କର ଥାଉ। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆଜି ଆମେ ଏତେ ଆଗକୁ ଯାଇଛୁ ଆଉ ନିହାତି ଆଗକୁ ବି ଯିବୁ। ବାସ୍ ଆପଣ ବଡ଼ମାନଙ୍କର ଆଶୀର୍ବାଦ ଦରକାର ଆଣ୍ଡ ସାନ ଭାଇ ଭଉଣୀଙ୍କର ଭଲ ପାଇବା ଦରକାର। ଆଜି କେତେ ଯାଏଁ ରହୁଛୁ। ଜୟ ଜଗନ୍ନାଥ ଆଣ୍ଡ ସ୍ୱାମୀ ଏ ଶରଣମୟପ୍ପା।